ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳର ପାଖାପାଖି ଟାଇମ୍ ହେଲାଣି 10:30, 11ଟା ଏମିତି କ'ଣ ହେଲାଣି। ମୁଁ ରେଡ଼ି ହେଇସାରିଛି। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଖାସ୍ ଦିନ। କ'ଣ ପାଇଁ କହିଲେ, ଆଜି ହିଁ ହେବ ଜୋଇଁ ଡାକରା। ସେମାନେ ଯେହେତୁ ଦୂରରୁ ଆସୁଛନ୍ତି, ସେଥିପାଇଁ ଟିକେ ଆଗରୁ ଆସିବା ଦରକାର, କାହିଁକିନା ସେପଟେ ବି ତାଙ୍କର କାମ ଫାମ ଥିବ। ତ ମୋ ଭାଉଜର ଯିଏ ଭାଇ, ସିଏ ଆସୁଛନ୍ତି। ସେ ଛୋଟଟା ଆକ୍ଚୁଆଲି, ମୋଠୁ ଛୋଟ। ତ ସେ ଭାଇ ଆଉ ତାଙ୍କର କିଏ ଜିନିଷପତ୍ର ସବୁ ନେଇକି ଆସୁଛନ୍ତି। ତ ମୁଁ ରେଡ଼ି ହେଇଯାଇଛି ଏବେ। ରୋଷେଇବାସ ସେପଟେ ଚାଲିଛି, କିଛି ସ୍ନାକ୍ସର ବନ୍ଦୋବସ୍ତ ବି ହେଇଛି। ତ ସେଇ ସବୁ କରିବାକୁ। ଆଉ ଆମର ଏଇଠି ରହିଲା ଜୋଇଁ, ନୂଆ ଜୋଇଁ। ଆଉ ପୁଅ ନାଇଁ ରେ ପୁଅ, ଆଉ 4 ଦିନ ପରେ ଜୋଇଁ ହେଇଯିବ। ଆଉ ଗୋଟେ ଆମର ମହାରାଣୀ, ଲାଷ୍ଟ ଭିଡ଼ିଓରେ ଆପଣମାନେ ପଚାରୁଥିଲେ ତା ଦେହ କେମିତି ଅଛି, ବଟ୍ ଏବେ ଭଲ ଅଛି। ହେଲା, ଭଲ ହେଇଗଲା ଦେହ। କ'ଣ ଲାଗୁଛି କି? ଖଟା ବସେଇକି ଯାଇଥିଲି। ମାଉସୀ ବି ଆସିଛନ୍ତି। ହଁ, ପିତ୍ତଳ।
ଡ୍ରେସ୍ ଯାହା ଥିବ ତାହିଁରେ ଏଇଠି ଅଛି।
ବଡ଼ଟା ନା? ରୋଷେଇରେ ମୁଁ କ୍ଷୀରି ବସେଇକି ଯାଇଥିଲି। କ୍ଷୀରି ପୁରା କାଠୁଆ ହେଇଗଲା କି ଆମର? ହଁ, ଗ୍ୟାସ୍ ହେଇଲା କି? ତ ରୋଷେଇ କ'ଣ କ'ଣ ହେଇଛି ଦେଖନ୍ତୁ। ଏଠି ରହିଲା ଭାତ, ଏଠି ହେଲା ଡାଲି, ତା ସହିତ ଏଇଠି କ୍ଷୀରି ହେଇଗଲାଣି। ଆଉ ଗୋଟେ ବଏଲ୍ ଆସିଲେ ମୁଁ କାଜୁ ପକେଇକି ତାକୁ ବନ୍ଦ କରିଦେବି। ତା ସହିତ ଟମାଟୋ ଖଟା। ଆଉ ପନିରଟା ହେଇନି, ପନିରଟା ବନେଇବି। ଆଉ ଏଇଟା ହେଉଛି ସାଲାଡ଼ ପାଇଁ ମାଉସୀ କାଟି ଦେଇଛନ୍ତି। ବାକି ଏତିକି ହେଇଛି। ଆସିଲେ।
ତମେ ଆଣିଦେଲ କି? ଓହୋ।
ତ ଏଇଠି ଜୋଇଁ ଡକରା ପାଇଁ ତାଙ୍କ ଭାଇ ତ ଆସିଯାଇଥିଲେ। ତାପରେ ଯାହା ବି ରିଚୁଆଲ୍ସ ଥିଲା, ସେଇ ସବୁ ଷ୍ଟାର୍ଟ ହେଇଥିଲା, ଯେମିତିକି ନଡ଼ିଆ, ତାପରେ ମିଠା, ଯାହା ବି ରାଜା ପାଇଁ ଡ୍ରେସ୍ ସବୁ ଆସିଥିଲା, ସୁଟ୍ ଆସିଥିଲା ରିସେପସନ୍ ପାଇଁ, ଆଉ ତା ସହିତ ସେରୱାନୀ ଆସିଥିଲା। ବାହାଘର ଯେଉଁ ବର ବେଶରେ ସେରୱାନୀ ଦିଆଯାଏ ନା, ସେଇଟା ବି ଆଣିଥିଲେ। ତ ସବୁଗୁଡ଼ା ଏଇଠି ସବୁ ରଖାହେବ, ତାପରେ ବନ୍ଦାପନା ହେବ। ବନ୍ଦାପନା ପରେ ତିଲକ ଲଗାହେବ, ମାନେ ଜୋଇଁଙ୍କୁ ଡାକିଲା ପରି ତିଲକ କରାଯିବ ସିନ୍ଦୁର ଚନ୍ଦନ ଦେଇକି। ତାପରେ ବାକି ଏଇସବୁ ଭଗବାନଙ୍କ ପାଖରେ ଦେଖାଯିବ। ତ ଏମିତିଆ ସବୁ ହେଇଥିଲା। ଏଇଠି ସବୁ ତାଙ୍କ ଭାଇ ସବୁ ଯୋଗାଡ଼ିକି ରଖୁଛନ୍ତି। ତ ଯୋଗାଡ଼ିଲା ପରେ ରାଜାକୁ ଫାଇନାଲି ସେମାନେ ତିଲକ କରିବେ।
ପକେଇ ଦେ, ପକେଇ ଦେ, ହଁ, ପକେଇ ଦେ, ପକେଇ ଦେ।
ପାଣି ଟିକେ ଦେବେ।
ହେଇଗଲାଣି ଆଙ୍କ କାମ।
ସେଟା ଟିକେ ଲଗେଇଦେବା ପାଇଁ କହିଛନ୍ତି।
ପାଣି ଇଏ ନୂଆ ଢାଳଟା କାଇଁ? ଢାଳଟା ଅଣା ହେଇଥିଲା।
ଚନ୍ଦନ ସିନ୍ଦୁର ଟିକେ।
ରୋଷେଇବାସ ସରିଲା, ମାନେ ରୋଷେଇବାସ ସରିକି ଖିଆପିଆ ବି ସରିଲାଣି। ଏଇଠି ମୁଁ କ୍ଷୀର ବଏଲ୍ କରୁଛି, କାହିଁକିନା କ୍ଷୀର ବଏଲ୍ କରିବା ପାଇଁ ଭୁଲି ଯାଇଥିଲି। ତ କ'ଣ କ'ଣ ବନେଇଥିଲି ଦେଖେଇ ଦେଉଛି। ସବୁ ଜିନିଷ ଅଛି, ବଟ୍ ଖାଇସାରିଲା ବେଳକୁ ଆଉ ଟାଇମ୍ ହେଲାନି, ଆଉ ତରତରରେ ଭୋକ ଲାଗୁଥିଲା, ମୁଁ ଆଉ ଖାଇଦେଲି। ଦେଖନ୍ତୁ, ଏଇଟା ହେଉଛି ପନିର, ଆଳୁ, ମଟର, କାଜୁ ଦେଇକି ଗୋଟେ କୁର୍ମା ଟାଇପ୍ର। ଆଉ ତାପରେ ଏଇଟା ହେଉଛି ଚିପ୍ସ, ଏତିକି ଟିକେ ବଞ୍ଚିଛି, ପାମ୍ପଡ଼, ତା ସହିତ ଏଇଟା ହେଉଛି ଟମାଟୋ ଖଟା, ଏଇଟା ହେଉଛି କ୍ଷୀରି, ଡାଲ ଫ୍ରାଏ କରିଥିଲି, ଡାଲ ଫ୍ରାଏଟା ସରିଗଲା, ଆଉ ଭାତ ଏତିକି, ଆଉ ସାଲାଡ଼, ଏତିକି ହିଁ ବନେଇ ପାରିଲି। ଆଉ ବେଶୀ କିଛି ଆଉ ପ୍ଲାନ୍ ତ କରିଥିଲି ଆଉ ଦୁଇଟା ଆଇଟମ୍, ବଟ୍ ହେଇପାରିଲାନି। କ୍ଷୀରଟା ବଏଲ୍ କରିକି ତାକୁ ଘୋଡ଼େଇକି ରଖିଦେବା। ପୁରା ବହୁତ ନାକ ଯାଏ ପୁରା ଖିଆ ହେଇଛି ଆଜି, ତ ସେଥିପାଇଁ ମୋର ଆଉ ଧଅଁସ ଲାଗୁଛି ଜଲ୍ଦି ଜଲ୍ଦି କଥା ହେଲେ। ଆଉ ସେମାନେ ପଳେଇଲେ, ସେମାନେ ତ ନାଇଁ, ଜଣେ ହିଁ ଆସିଥିଲା ସିଏ, ତ ତାଙ୍କ ଭାଇ ପଳେଇଲେ ଅଲରେଡ଼ି। ସବୁ ଜିନିଷ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏଠି ସବୁ ଗଦା ହେଇଛି, କ'ଣ କ'ଣ ଦେଇଛନ୍ତି। ଏବେ ମାଉସୀ ବସିକି ମହତ ଲୁଗା ସବୁ ଦେଖା ହେଉଛି ଆମର। ତ ମାଉସୀ, ଆଜିର ଖାଇବା କେମିତି ଥିଲା କୁହ? ଭଲ ଥିଲା?
ହଁ, ବଢ଼ିଆ ହେଇଥିଲା।
କୋଉଟା ବେଶୀ ଭଲ ଲାଗିଲା?
ପନିର।
ପନିର। ପନିରଟା ଆଜି ମତେ ପନିରଟା ଆଜି ମତେ ବି ଟିକେ ଭଲ ଲାଗେ।
ସବୁ ଭଲ ଲାଗିଥିଲା।
ମୁଁ ତ ଡାଲି ମତେ ଏମିତିରେ ବି ପସନ୍ଦ ନାହିଁ, ତ ମୁଁ ଡାଲି ଖାଇନି। କେମିତି କଣ ହେଇଥିଲା କେଜାଣି।
ଡାଲ ଫ୍ରାଇ, ପାମ୍ପଡ଼।
ପାମ୍ପଡ଼ଟା ସେଇଟା ଷ୍ଟୋର ବଟ୍।
ଚିପ୍ସ ସବୁ ଭଲ ଥିଲା।
ପନିରଟା ଆଜି କେଜାଣି କେମିତି ଟିକେ ଭଲ ହେଇଥିଲା, ମାନେ ମୋତେ ନିଜକୁ ଭଲ ଲାଗୁଥିଲା। ସବୁବେଳେ ତ ଏମିତିରେ ବି ବନାଏ, ନିଜ ହାତ ରନ୍ଧା ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମହତ ଲୁଗା ଆମମାନଙ୍କର କେମିତି କ'ଣ ସବୁ ଅଣା ହେଇଛି। ଆଉ ଏଇଟାର ସପିଂଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ବି କ'ଣ କ'ଣ ଅଣା ହେଇଛି। ତ ଚାଲନ୍ତୁ, ସେଇ ଶାଢ଼ୀଟା ଗୋଟେ ମିଶେଇ ଦିଅ ସେଇଟା। ହୁଁ, ମୋତେ କହିଦିଅ, ମୁଁ ମୋର ଲେବଲ୍ କରିଦିଏ। ଏଇଟା ଗୋଟେ, ଏଇଟା ହେଲା, ଏଇଟାର ଇଣ୍ଡିଆର ଆଉ ଦୁଇଟା ଥିଲା, ଆଉ ଗୋଟେ ଥିଲା। ତ ଏଇସବୁ ଶାଢ଼ୀ ହେଉଛି ମହତ ଲୁଗା। ମାନେ ଜାଣିଛନ୍ତି, ବାହାଘର କି ବ୍ରତଘର ହେଲେ ମହତ ଅନୁସାରେ, ମାନେ କାହାକୁ କେଉଁ ଟାଇପ୍ର ଲୁଗା ଦିଆଯିବ, କେତେ ଟଙ୍କା କିଏ ଦେଇଛି, ସେଇ ସବୁ ଦେଖିକି ଲୁଗା କରାଯାଏ। ତ ଆମ ଘର ଲୋକଙ୍କ ପାଇଁ, ମାନେ ମୋ ମମିଙ୍କ ଫ୍ୟାମିଲି ଆଉ ମୋ ବାବାଙ୍କ ଫ୍ୟାମିଲି, ଦୁଇ ଜଣଙ୍କ ପାଇଁ ମୁଁ ଲୁଗା କରିଦେଇଥିଲି। ଆଉ ଏଇସବୁ ଲୁଗା ମୁଁ ନିଜେ ହିଁ ସପିଂ କରିଛି। ତ ଏଗୁଡ଼ା କିଛି ବି ମାଉସୀ ଦେଖିନଥିଲେ, ତ ସେଥିପାଇଁ ତାଙ୍କୁ ଦେଖାଉଛି। ପିଉସୀଙ୍କ ପାଇଁ କେଉଁଟା, ମାଉସୀଙ୍କ ପାଇଁ କେଉଁଟା, ଏମିତି ସବୁ କରିକି ଦେଖାଉଥିଲି। ତ ଏଇସବୁ ଲୁଗା ଗୁଡ଼ା ଏବେ ନାଁ ଲେଖିକି ଲେବେଲ୍ କରିକି ରଖିଦେବୁ। ତାପରେ ଯିବୁ, ହାଣ୍ଡିକୁ ଚୂନ ଦେବାର ଅଛି, କାହିଁକିନା ମାଟି ହାଣ୍ଡି ଚୂନ ହେଇକି ସେଇଟାକୁ ହାଟୁଆ ସରା ଏଇସବୁ ମାନେ ଯିବ। ତ ସେଇ ସବୁ ମୁଁ ଏବେ କରିବି ବୋଲି ପ୍ଲାନ୍ କରିଥିଲୁ, ବଟ୍ ଖାଇଲା ପରେ ଯେହେତୁ ଟିକେ ରେଷ୍ଟ ଦରକାର, ସେଥିପାଇଁ ଫ୍ୟାନ୍ ତଳେ ବସିକି ଏଇସବୁ ଟିକେ ବସିକି କାମ କରିଦେବୁ। ତାପରେ ସନ୍ଧ୍ୟା ହେଲେ ମାଉସୀ ମୁଁ ଉପରକୁ ଯାଇକି ସବୁଗୁଡ଼ା କାମ କରିବୁ। ତ ବାହାଘରର ପ୍ରିପାରେସନ୍ ଅଲମୋଷ୍ଟ ସରିସାରିଲାଣି, ମାନେ ସପିଂ କହିବାକୁ ଗଲେ ସରିସାରିଲାଣି। ଆଉ ଖାଲି ଭାଇର ଟିକେ ହଳଦୀ ପାଇଁ ଟିକେ ସବୁ ସପିଂ କରିବା ବାକି ଅଛି। ଆଉ ଦୁଇ ଚାରିଟା ମହତ ଲୁଗା ଯେଉଁଟାକି ଏକ୍ସଟ୍ରା ଆସିବ, କାହିଁକିନା ଜାଣିଛନ୍ତି କେତେ ଜଣ ନା କଟନ୍ ଲୁଗା ହିଁ ପିନ୍ଧନ୍ତି, ଏଇସବୁ ଲୁଗା କିଛି ପିନ୍ଧନ୍ତିନି। ତ ସେଥିପାଇଁ ଆମେମାନେ ଭାବିଥିଲୁ କି ମାନେ ଏଇସବୁ ଶାଢ଼ୀ ଦେଖେଇ ସାରିଲା ପରେ ସେଇ କଟନ୍ ଲୁଗାଟା ଲାଷ୍ଟକୁ ଅଣାଯିବ। ତ ସେଇ ସବୁ ଲାଷ୍ଟରେ ଆଣିବୁ, ଆଉ ଏଇସବୁ ଲୁଗା ଗୁଡ଼ା ମହତ ଲୁଗା ଗୁଡ଼ା। ଆପଣମାନେ ସବୁ ସମସ୍ତେ ମୋତେ ପଚାରୁଥିଲେ କି ଡେଣ୍ଡ୍ରଫ୍ ପାଇଁ ମୁଁ କ'ଣ ୟୁଜ୍ କରେ। ଡେଣ୍ଡ୍ରଫ୍ ପାଇଁ ମୁଁ ସବୁବେଳେ ଟ୍ରାଏ କରେ କି କିଛି ଗୋଟେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବି, ଯେଉଁଥିରେ କି ଡେଣ୍ଡ୍ରଫ୍ଟା ପଳେଇବ। ଆଉ ଆପଣମାନେ ଜାଣିଛନ୍ତି କି ଲେମ୍ବୁଟା ବହୁତ ଭଲ କାମ କରେ ଡେଣ୍ଡ୍ରଫ୍କୁ ହଟେଇବାରେ। ବଟ୍ ମାମା ଆର୍ଥର ଏଇ ଲେମନ୍ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁଟା ମୁଁ ଟ୍ରାଏ କରିବା ପାଇଁ ଏବେ ଆଣିଛି। ଏଇଟା ଆପଣମାନଙ୍କର ଯାହା ବି ଇଚି ସ୍କାଲ୍ପ ଥିବ, ଫ୍ଲାକି ଯଦି ସ୍କାଲ୍ପ ଥିବ କି ବହୁତ ସାରା ଡେଣ୍ଡ୍ରଫ୍ ହେଇଥିବ, ତ ଏଇଟା ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। ଆର ରିଭ୍ୟୁ ବି ବହୁତ ବଢ଼ିଆ ଥିଲା। ତାପରେ ମାମା ଆର୍ଥର ଗୋଟେ ଆଲୋଭେରା ଫେସ୍ ୱାଶ୍ ମୁଁ ଆଜିକାଲି ୟୁଜ୍ କରୁଛି, ଯେଉଁଟାକି ମୋତେ ଏଇ ଗରମ ସିଜନ୍ ପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଲୋଭେରା ଜାଣିଛନ୍ତି, ସ୍କିନ୍କୁ ବହୁତ ସୁଥ୍ କରିବାରେ ବହୁତ ହେଲ୍ପ କରେ, ଆଉ ତା ସହିତ ସ୍କିନ୍ଟା ନା ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ। ଏଇ ଫେସ୍ ୱାଶ୍ଟା ୟୁଜ୍ କଲା ପରେ ମୋତେ ଏଇଟା ଭଲ ଲାଗିଲା। ତ ଏବେ ରିସେଣ୍ଟଲି ଏଇ ଦୁଇଟା ୟୁଜ୍ କରିଛି। ଆଉ ଯଦି ଆପଣମାନେ ଫେସ୍ ସ୍କ୍ରବ୍ କିଛି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମ୍ କାଇଫାଇନ୍ର କଫି ଫେସ୍ ସ୍କ୍ରବ୍ଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଜିନିଷଟେ। ଏଇସବୁ ମୁଁ ଆମାଜନରୁ ନେଇଛି। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତା ସହିତ ଆପଣମାନଙ୍କୁ ଗୋଟେ ମାଇ ହଷ୍ଟର ଲିଙ୍କ୍ ବି ମିଳିଯିବ, ସେଇଥିରେ ଆପଣମାନଙ୍କୁ ସବୁ ଗୁଡ଼ା ପ୍ରଡ଼କ୍ଟ ଗୋଟେ ଲିଙ୍କରେ ହିଁ ମିଳିଯିବ, ଆପଣମାନେ ଦେଖିବେ। ତ ଏଇ ଯେଉଁ କଫି ସ୍କ୍ରବ୍ଟା ନା, ଆର ସ୍ମେଲଟା ପୁରା ର କଫି ପରିକା। ତ ଆପଣମାନଙ୍କୁ ବିଲକୁଲ ବି ଜଣାପଡ଼ିବନି ଆପଣମାନେ ସ୍କ୍ରବିଂ ୟୁଜ୍ କରୁଛନ୍ତି କି କଫି ବିନ୍ର ପୁରା ପାଉଡ଼ରଟା ୟୁଜ୍ କରୁଛନ୍ତି। ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ। ଯାହା ବି ଆପଣମାନଙ୍କର ମୁହଁରେ ଡେଡ୍ ସ୍କିନ୍ସ ଥାଏ, ସେଇ ସବୁ ରିମୁଭ୍ ହେଇଯାଏ। ମୁହଁଟା ପୁରା ପ୍ଲେନ୍ ଟାଇପ୍ର ଲାଗେ। ଆଉ ତାପରେ ମେକଅପ୍ ପାଇଁ, ଯେହେତୁ ବାହାଘର ଅଛି, ମେକଅପ୍ ପାଇଁ ମୁଁ ଏଇଟା ନେଇଛି ଗୋଟେ ସୁଇସ୍ ବିୟୁଟିର ଗୋଟେ ଲିକ୍ୱିଡ଼ ଆଇଲାଇନର୍, ଯେଉଁଥିରେ କି ଆପଣମାନେ ଏଇଟାକୁ ଲାଇନର୍ ତ ନାହିଁ, ପୁରା I shadow ପରିକା ୟୁଜ୍ କରିପାରିବେ। ଲିକ୍ୱିଡ଼ I ସାଡ଼ୋଟା ଆଉ ବହୁତ ବଢ଼ିଆ ସିମରି କଲର୍ରେ ଅଛି। ବହୁତ ଆର ଯେଉଁ କଲର୍ ଅପସନ୍ ବି ଆପଣମାନଙ୍କୁ ବହୁତ ସାରା ମିଳିଯିବ। ଗୋଲ୍ଡେନ୍ କଲର୍ ମିଳିଯିବ। ମୁଁ ନେଇଛି ରୋଜ୍ ଗୋଲ୍ଡ, କାହିଁକିନା ମୋ ପାଖରେ ଅଲରେଡ଼ି ଗୋଲ୍ଡେନ୍ କଲର୍ର ଅଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ପିଗମେଣ୍ଟେଡ଼ ଏଇଟା। ଆଉ ଯେହେତୁ ଏଇଟା ମାନେ ଗୋଟେ ବ୍ରସ୍ ଫର୍ମରେ ଆସେ ନା, ତ ଆପଣମାନେ ଯେତେବେଳେ ବି ଚାହିଁଲେ, ଯେମିତି ବି ଚାହିଁଲେ ଆଖିରେ ଆପ୍ଲାଏ କରିପାରିବେ। ନାହିଁ ତ ଆପଣମାନେ ଆଇସ୍ର କର୍ଣ୍ଣରରେ ବି ଏଇଟାକୁ ଆପ୍ଲାଏ କରିପାରିବେ। ତ ସ୍ପେଶାଲି ବାହାଘର ପାଇଁ ଏଇଟା ନେଇଥିଲି ଆଉ ବହୁତ ବଢ଼ିଆ ମୋତେ କାମ ବି ଆସିଲା। ଆପଣମାନେ ଦେଖିପାରୁଛନ୍ତି, ଫିଙ୍ଗର ଟିପ୍ସରେ ମଧ୍ୟ ଆର ପିଗମେଣ୍ଟେସନଟା ବହୁତ ବଢ଼ିଆ ଅଛି। ତାପରେ ଚୁଟିକୁ କର୍ଲ କରିବା ପାଇଁ ଏଇଠି ଭେଗାର 3 in 1 hair styler ନେଇଛି, ଯେଉଁଥିରେ କି ଆପଣମାନଙ୍କୁ ତିନିଟା ଷ୍ଟାଇଲ୍ ମିଳିଯିବ। ଗୋଟେ ହେଉଛି ଷ୍ଟ୍ରେଟନର୍, ଗୋଟେ ହେଉଛି କ୍ରିମ୍ପ ହେୟାର ଆଉ ତା ସହିତ ହେଉଛି କର୍ଲି ହେୟାର। ତ ମୋ ପାଖରେ ଖାଲି ଷ୍ଟ୍ରେଟନର୍ ଥିଲା, ଯେଉଁଟାକି ମୁଁ ଏଗେଇନ୍ ଆଣିନି ଏଇଠିକୁ। ତ ମୋତେ ଏମିତିଆ ଦରକାର ଥିଲା କି କର୍ଲ ଚାହିଁଲେ ବି କର୍ଲ କରିପାରିବି, କ୍ରିମ୍ପ ଚାହିଁଲେ ବି କ୍ରିମ୍ପ କରିପାରିବି, କାହିଁକିନା କ୍ରିମ୍ପରଟା ଆଜିକାଲି ବହୁତ ୟୁଜ୍ ହେଉଛି, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନେ ଯଦି ହେୟାର କ୍ରିମ୍ପର ୟୁଜ୍ କରୁଛନ୍ତି, ହେୟାରଟା ବାଉନ୍ସି ବି ଦେଖାଯାଏ। ସ୍ପେଶାଲି ଭୋଜି ଭାତରେ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଗୋଟେ ଆଣିଲି ଆଉ ଆର ରିଭ୍ୟୁ ବହୁତ ବଢ଼ିଆ ଥିଲା। ଆପଣମାନେ ଆମାଜନର ଲିଙ୍କଟା ଯେଉଁ ଦେଇଛି, ସେଥିରେ ଯାଇକି ମାନେ ପଢ଼ି ବି ପାରନ୍ତି। ରିଭ୍ୟୁ ଗୁଡ଼ା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ବେଶୀ ହିଟ୍ ବି ହୁଏନି, କାହିଁକିନା ଆପଣମାନେ ଦେଖିଥିବେ ଗୋଟେ ଗୋଟେ ହେୟାର ଟୁଲ୍ କ'ଣ ହେଇଥାଏ ନା, ଟୁଲ୍ ଗୁଡ଼ା ବହୁତ ଜଲ୍ଦି ହିଟ୍ ହେଇଯାଏ, ଯାହାଫଳରେ କି ଆପଣଙ୍କର ଚୁଟି ଡ୍ୟାମେଜ୍ ହେବାର ବି ସମ୍ଭାବନା ଥାଏ। ତ ଏଇଟା ବହୁତ ମିଡ଼ିୟମ୍ ହିଟ୍ ହୁଏ, ଯେଉଁଥିରେ କି ଆପଣମାନେ ଆରାମସେ ଧୀରେ ଧୀରେ କରିକି ଆପଣମାନଙ୍କର ହେୟାରଟାକୁ ଷ୍ଟାଇଲ୍ କରିପାରିବେ। ତ ଏଇଟା ହେଲା ସେଇ ହେୟାର ଷ୍ଟାଇଲର୍। ତ ଏଇସବୁ ନେଇଥିଲି। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କ'ଣ ଦେଇ? ତ ବାହାଘର ପାଇଁ ଯାହା ବି ମାଟି ଜିନିଷ ଥିଲା, ସେଇ ସବୁ ସକାଳେ ଆସିଯାଇଥିଲା। ତ ଏବେ କ'ଣ କରୁଛୁ, ମାଉସୀ ଆଉ ମୁଁ ମିଶିକି ସବୁଗୁଡ଼ା ଯାହା ବି ହଳଦୀ, ଯେଉଁ କୁଲାରେ ହଳଦୀ ଲଗାଯାଏ, ତା ସହିତ ଅଳତାରେ ତାକୁ ଡିଜାଇନ୍ କରାଯାଏ। ଯାହା ବି ମାଟି ଜିନିଷ ଅଛି, ସେଇଟାକୁ ଚୂନରେ ଫାଷ୍ଟରେ କୋଟିଂ କରାହେବ, ତା ଉପରେ ପୁଣି ଆଉଥରେ ଚିତ୍ର ବିଚିତ୍ର କରାଯିବ ଅଳତାରେ। ତ ଏଇସବୁ ପ୍ରୋସେସ୍ କରିବାକୁ ଆମମାନଙ୍କୁ 2 ଦିନ ଲାଗିଥିଲା। ଆଜି ଖାଲି ଆମେ କ'ଣ କରିବୁ, ଚୂନ ଲଗେଇକି ଛାଡ଼ିଦେବୁ, କାହିଁକିନା ଚୂନ ପରେ ସାଙ୍ଗେ ସାଙ୍ଗେ ଅଳତାରେ ଗାର ଦେଲେ ସେଇଟା ଖରାପ ହେଇଯିବାର ସମ୍ଭାବନା ଥାଏ, ବହୁତ ଜଲ୍ଦି ସ୍ପ୍ରେଡ଼ ହେଇଯାଏ। ତ ଏଇଠି ମାଉସୀ, ଏଇସବୁ ତ ମୋ ପାଇଁ ନୂଆ ଥିଲା, ତ ମୁଁ ଖାଲି ବସିକି ଦେଖୁଥିଲି ଆଉ ମାଉସୀ ଗୋଟେ ଗୋଟେ କରିକି କରୁଥିଲେ। ଏଇସବୁ ଧୀରେ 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 କାମ କରିକି କଲାବେଳକୁ ଟାଇମ୍ ହେଇଯାଇଥିଲା। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓରେ ମୋତେ ପଚାରିଥିଲେ କି ମୁଁ ଭିଡ଼ିଓ ପାଇଁ କାହିଁକି ଗେପ୍ ନେଇଗଲି। ସତ କହିବାକୁ ଗଲେ ବାହାଘର ତ ସରିଗଲାଣି, ବଟ୍ ମୁଁ ସେଇ ଭିତରେ ଯେଉଁ ଗୋଟେ 5-6 ଦିନର ଗେପ୍ ଏଥିପାଇଁ ନେଇଥିଲି କି ମୋର ଟିକେ ଦେହ ବି ଭଲ ନଥିଲା, ମୋ ପାଖରେ ଟାଇମ୍ ବି ନଥିଲା କି ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ଭିଡ଼ିଓ ଗୁଡ଼ା ଟାଇମ୍ ଟୁ ଟାଇମ୍ ପୋଷ୍ଟ କରିବା ପାଇଁ। ତ ସେଥିପାଇଁ ଭିଡ଼ିଓ ଗୁଡ଼ା ଆସିବ, ଆପଣମାନେ ଆଉ ଦୁଇଟା ବ୍ଲଗ୍କୁ ଦେଖିବେ, ତାପରେ ବାହାଘରର ବ୍ଲଗ୍ ଦେଖିବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ସେୟାର କରିବି ମେହେନ୍ଦି ଭାଇର, ତାପରେ ହଳଦୀ, ତାପରେ ବାହାଘର। ତ ଧୀରେ ଧୀରେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏଇଠି ତ ସବୁ ସେଇ ମାନେ ରିଚୁଆଲ୍ସ ଗୁଡ଼ା ସବୁ କରାହେଉଛି। ଦେଖନ୍ତୁ, ଏଇଠି ଚୂନ ଆସିଥିଲା। ଆକ୍ଚୁଆଲି ଚୂନଟାକୁ ପାଣିରେ ଗୋଳିକି ଏବେ ସେଇ ମାନେ ଯେଉଁ ହାଣ୍ଡି ଗୁଡ଼ାରେ କୋଟିଂ ହେବ। ତାପରେ ହାଣ୍ଡି ଗୁଡ଼ାକୁ ବନ୍ଦାପନା ବି କରାଯାଏ, କାହିଁକିନା ଜାଣିଛନ୍ତି, ଘରକୁ ଯେତେବେଳେ ମାଟି ହାଣ୍ଡି ଆସେ, ସେଟାକୁ ବନ୍ଦାପନା ନ କଲେ ଘରକୁ ମାଟି ହାଣ୍ଡିର ଏଣ୍ଟ୍ରି ନାହିଁ। ତ ଆଗରୁ ବନ୍ଦାପନା ଆମେ କରିଦେଇଥିଲୁ। ଆଉ ଏବେ ଟିକେ ଫ୍ରି ଅଛି, ରାତିର ରୋଷେଇବାସ ବି କିଛି ନାହିଁ, ତ ମୁଁ ଭାବିଲି କି ଏଇ କାମଟା ଏବେ ଜଲ୍ଦି ଜଲ୍ଦି କରିଦେବା। ତ ଫାଇନାଲି ଏଇ କାମ ବି ସରିଲା। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିହାତି ଜଣେଇବେ। ଦିନଟା ବହୁତ ବ୍ୟସ୍ତରେ ଗଲା। ଆଶା କରୁଛି ଏମିତିଆ ହିଁ ସବୁ ଭଲ ଭଲ ଭ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।